ମିନୁ ଆସିଲା, ଆସିକି ପୁଣି ହଠାତ୍ ତାର କାମ କଲା, ପୁଣି ଗାଁକୁ ବାହାରିଲା ଆଉ ଯାଉଛି। ଆଉ କ'ଣ କରିବି, ଚାଲିଛି କାମ ଆଉ।
ସେଇ ସେମାନେ ଡ୍ରେସ୍ ଫ୍ରେସ୍ କ'ଣ ଟିକେ ଆଣିଥାନ୍ତି, ଏମିତି ପିନ୍ଧିବେ ମୋତେ ଜମା ଭଲ ଲାଗୁନି। ହଁ, ସେ ପ୍ୟାଣ୍ଟ ଆଣେ ଆଗେ।
ହଠାତ୍ ବାହାରୁଛୁ ଗାଁକୁ ଆଉ।
ବର୍ଷା ଉଠେଇଲାଣି, ସବୁ ଛାଡ଼ିକି ପଳେଇ।
କେମିତି ସବୁ ଗଦା ହେଇଛି, ଜଲ୍ଦି ଜଲ୍ଦି ବାହାରିକି ଯାଉଛନ୍ତି। ମୁଁ ଆସିଲି 2 ଦିନ ଭିତରେ ସିଏ ଆସି ପୁଣି ପଳେଇଲାଣି। ହଉ ଆଉ ଯା। ଏମିତି ସବୁ ପଡ଼ିଛି। ବୋଳି ପକା ପାଉଡ଼ର, ବୋଳି ପକା ପୁରା। ହଁ, ଏ ଗୋଟାଏ ସେ ଡ୍ରେସ୍ ପିନ୍ଧିବ, କୁଆଡ଼େ କ'ଣ ଗଦେଇଥିଲା। ହେଇଗଲା, ହେଇଗଲା, ଠିକ୍ ଠାକ୍ ହେଇଗଲା। ଏଇଟା ଆଇରନ୍ ମାରିବି।
ଥାଉ, ଆଉ ଟାଇମ୍ ନାହିଁ, ଟାଇମ୍ ସର୍ଟକଟ୍ ଅଛି।
ହେଇଛି, ହେଇଛି।
ପାଉଁଶିଆ ଦେଇଛି।
ଖାଲି ଇୟରିଂଟା ପିନ୍ଧେ।
ଠାକୁର ରଖିଛନ୍ତି ନାକରେ।
ଆଜି ସବୁ ବସ୍ତା କେମିତି ଗଦା ହେଇଛି ଆଉ ସକାଳୁ ବାଲି ସବୁ ରଖା ହେଇଛି। ପାଗଟା ପୁରା ମେଘ। ଆମ ରୋଷେଇ ପାଇଁ ପ୍ରିପେୟାର କରାହେଉଛି। ଶାଗ ଭଜାଟା ହେଇଯାଇଛି ନା, ଚାହା ବସା ହେଉଛି। ଦେଖନ୍ତୁ, ଆମ ଗଛରେ କେତେ ଲେମ୍ବୁ ଖାଲି ଭର୍ତ୍ତି ହେଇଛି। ଏଇପଟେ ଦେଖିବା, କ'ଣଟା ମାରି ପକେଇଲା। କାଗଜ ଲେମ୍ବୁ। କିଛି ପାଇବୁନୁ, ଲେମ୍ବୁ ଦୁଇଟା ଧରିକି ଯା।
ହଁ।
କୁନୁ ମୁନୁ ପାଇଁ।
ଲେମ୍ବୁ ଏଇଟା କଣ?
ସବୁ ସଜା ସଜି ରଖା ହେଲା। କୁଆଡ଼େ ସବୁ ଫୋପାଡ଼ି ଫୋପାଡ଼ି ଯାଉଛି। ଆଇରନ୍ ହେଇନି, ଆଇରନ୍ ଥୁଆ ହେଇଛି, ଆଇରନ୍ କରିବା ପାଇଁ ଟାଇମ୍ ଗଲା। ଚାଲିଲ ବାବା, ବାହାରିଲ। ସେଇଟା ପିନ୍ଧିକି ଯାଆନି, ସେଇଟା ପିନ୍ଧ।
ଆମେ ଚାଲିଲୁ।
ଦେଖିକି ଯିବୁ। ଚାଲିଲେ। ସେ ଯାଉଛି ଆଉ ହଠାତ୍ ବାହାରିଲା। ଯାଇ ଫୋନ କରିବୁ। ଚାଲିଲେ, ସଜାସଜି କରିନେବା।